Good morning everyone, I am Subhashish sir. ଆଉ ମୁଁ ଆଜି ତୁମକୁ ପଢ଼ାଇବାକୁ ଯାଉଛି ଓଡ଼ିଆ। ଓଡ଼ିଆ ତ ଜାଣିଥିବେ, ଭାରି ବଢ଼ିଆ। ଆମର ତ ଓଡ଼ିଆ ଲୋକଙ୍କର ତ ଫାଷ୍ଟ ହେଲା ଓଡ଼ିଆ ଭାଷା। ଆଉ ତେଣୁକରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ପ୍ରାୟ ପ୍ରାୟ ଏକ୍ଜାମ୍ରେ ଆସିଯାଉଛି ଓଡ଼ିଆ। ଆଉ ଓଡ଼ିଆ ଆସିଲା ପରେ ଜାଣିଥିବେ ଆପଣ ଓଡ଼ିଆ କେତେ ଇମ୍ପୋର୍ଟାଣ୍ଟ ଲୋକଙ୍କ ପାଇଁ। ତେଣୁକରି ଓଡ଼ିଆ ମୁଁ ଫାଷ୍ଟ ଆଜି ଷ୍ଟାର୍ଟିଂ କରିବାକୁ ଯାଉଛି। ତା ପୂର୍ବରୁ କହିଯାଉଛି, ଆଜି ହେଲା ହାପି ଓମେନ୍ସ ଡେ। ତେଣୁକରି ମୋର ସମସ୍ତ ଓମେନ୍ସମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ମୋର ବି ନମସ୍କାର। ଟିକେ ପଜ କର। ଦେଖ, ଓଡ଼ିଆ କେତେ ଇମ୍ପୋର୍ଟାଣ୍ଟ ତ ସମସ୍ତେ ଜାଣିଥିବ। ଆଜି ହେଲା ଆମେ ପଢ଼ିବା, ଦେଖ, ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ତ ବହୁତ କିଛି ଟପିକ୍ ଅଛି। ତା ପୂର୍ବରୁ ମୁଁ ଆଜି ଗୋଟେ ଏମିତି ଟପିକ୍ ଆଣିଛି ଯେ ଏକଦମ ହସି ହସି ଗଡ଼ିଯିବ ସେ ଟପିକ୍ରେ। ଆଉ ଚାଲ ଆଗକୁ ଷ୍ଟାର୍ଟ କରିବା। ଦେଖ, ଓଡ଼ିଆର ତ ସିଲାବସ୍ ଜାଣିଥିବେ ସମସ୍ତେ ପ୍ରାୟ, ତଥାପି ମୁଁ ଆଉ ଥରେ ଥରେ କହିଦେଉଛି ଓଡ଼ିଆର ସିଲାବସ୍ କ'ଣ। ଫାଷ୍ଟ ତ ଧର ଆସୁଛି ଆମର ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା, ବର୍ଣ୍ଣମାଳା। ତାପରେ ତ ଜାଣିଥିବେ ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, ସମାସ, ସନ୍ଧି, କୃଦନ୍ତ, ତଦ୍ଧିତ, ବିପରୀତ। ଯେମିତି ଆମର ବିପରୀତ ଶବ୍ଦ ଅଛି, ଅଜାର ଆଈ, ସେଇ ଟାଇପ୍ର। ତାପରେ ପ୍ରତିଶବ୍ଦ ଜାଣିଥିବେ, ଗୋଟେ ୱାର୍ଡ଼ର ତାର କେତେ କ'ଣ ପ୍ରତିଶବ୍ଦ ଅଛି, ଯେମିତି ଆମର ସୂର୍ଯ୍ୟଙ୍କର ଭାସ୍କର, ସବିତା, ସେଇ ଟାଇପ୍ର। ତାପରେ ଶୁଦ୍ଧି ଅଶୁଦ୍ଧି, ଆମର ମାନେ ସଠିକ୍ ବନାନଟା କ'ଣ ହେବ ତାର। ତାପରେ ଗଲା ରୂଢ଼ି ଲୋକବାଣୀ, ସବୁଠୁ ମାନେ ଇଣ୍ଟରେଷ୍ଟିଂ ଆମର ଟପିକ୍ଟା ରୂଢ଼ି ଲୋକବାଣୀ। ଏଇ ଜିନିଷଟା ମାନେ ଏମିତି ଆଜି ମୁଁ ପଢ଼େଇବି, ଆପଣ ହସି ହସି ବି ଗଡ଼ିଯିବେ, ଦେଖିବେ କେମିତି ଭଲ ଲାଗୁଛି। ତାପରେ ଛନ୍ଦ, ଅଳଙ୍କାର, କାରକ, ବିଭକ୍ତି, ଅବ୍ୟୟ, କ୍ରିୟା, ଏସବୁ ଆମେ ଆସ୍ତେ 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 କମ୍ପ୍ଲିଟ୍ କରିବା। ତା ପୂର୍ବରୁ ଆଜି ଫାଷ୍ଟ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯେହେତୁ ମୋର, ତେଣୁକରି ମୁଁ ଆପଣଙ୍କୁ ପଢ଼ାଇବାକୁ ଯାଉଛି ରୂଢ଼ି ଆଉ ଲୋକବାଣୀ। ଏଇ ଟପିକ୍ଟାକୁ ଆଜି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ ତ କରିବେ, ଆପଣ ଜାଣିଛନ୍ତି ମୁଁ ଆପଣଙ୍କର ପ୍ରିୟ ସୁଭାଶିଷ ସାର୍। ଚାଲନ୍ତୁ ଦେଖିବା, ଷ୍ଟାର୍ଟିଂ କରିବା। ଓଡ଼ିଆ ଲୋକବାଣୀ। ଓଡ଼ିଆ ଲୋକବାଣୀ ମାନେ କ'ଣ ନା ଲୋକ ମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି ବା ଓଡ଼ିଆରେ ଯେଉଁ କୁହନ୍ତି ଯେଉଁ ଢଗ ଢମାଳି, ସେଇ ଟାଇପ୍ର ଆମର ସେଇ ଲୋକବାଣୀଟାକୁ କୁହାଯାଏ। ପ୍ରଥମେ ଆମେ ଷ୍ଟାର୍ଟିଂ କରିବା ଲୋକବାଣୀ। ଲୋକବାଣୀ ଦେଖ, ପ୍ରଥମେ କ'ଣ ଦେଇଛି? ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ମାନେ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ଯେତେବେଳେ ଆମର ଗୋଟେ ଅସୁବିଧା ପଡ଼ିଥିବ, ସେତେବେଳେ ଆମେ କହିବା ନାଇଁ, ମୋର ଅସୁବିଧା ହେଇଛି, ମୁଁ ଖାଇବିନି। ଯଦି ଆମେ ନିୟମ ନ ମାନିବା କି ନ ଖାଇଲେ ମୋର ରୋଗ ହେଇଛି, ମୋର ଅସୁବିଧା ହେଇଛି, ମୁଁ ନ ଖାଇବିନି। ମୁଁ ନ ଖାଇଲା ମାନେ କ'ଣ? ମୁଁ ମରିବି, ତ ଲାଭ କ'ଣ? ମୁଁ ନିୟମ ମାନିକି ଚଳିବି। ତେଣୁକରି ସେଇଟା କ'ଣ ନା ଅକାଳେ ନିୟମ ନାସ୍ତି। ଯେତେବେଳେ ମୋର ଅସୁବିଧା ପଡ଼ିଥିବ, ମୁଁ ସେ ନିୟମ ମାନିକି ଲାଭ କ'ଣ ମୋର? ମୋର ତ ଅସୁବିଧା ହେବ ନା, ତ ଲାଭ କ'ଣ? ତାପରେ ଅତିଭକ୍ତି ଚୋରର ଲକ୍ଷଣ। ଜାଣିଥିବେ, ଗୋଟେ ଗୋଟେ ଏମିତି ଚୁଗୁଲାମି ଆପଣଙ୍କ ସହିତ ମିଶୁଥିବେ କି ଏପଟରେ ଭଲ କଥା କହିଦେଉଥିବେ, ସେପଟରେ ତୁମ ଚେର କାଟି ଦେଉଥିବେ। ସେଇଟାକୁ କ'ଣ କୁହାଯାଏ ନା ଅତିଭକ୍ତି ଚୋର ଲକ୍ଷଣ। ନା କାର୍ଯ୍ୟ ହାସଲ ଉଦ୍ଦେଶ୍ୟରେ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ତାପରେ କ'ଣ ଅଛି ନା ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳନି। ମାନେ ସପୋଜ ଆମର କେଉଁଝରରେ ଆମର ଭାଷାଟା ଟିକେ ଅଲଗା, ବ୍ରହ୍ମପୁରରେ ଭାଷାଟା ଅଲଗା, ଯାଜପୁରରେ ଭାଷାଟା ଅଲଗା, ଜାଣିଥିବେ ସେଇ ଟାଇପ୍ର। ନା ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ଭିନ୍ନ ସ୍ଥାନର ବିଭିନ୍ନ ଚଳନି ବି ଅଛି। ଆମର ବାହାଘରରେ ଆମର କ'ଣ କହିଲେ, ବାହାଘରରେ ଗୋଟେ ଗୋଟେ ଜାଗାରେ କ'ଣ ଦିନରେ ବାହାଘର ହେଉଛି, ଗୋଟେ ଗୋଟେ ଜାଗାରେ ରାତିରେ ବାହାଘର ହେଉଛି, ଗୋଟେ ଗୋଟେ ଜାଗାରେ ସାଦା ଦିଆହେଉଛି, ଗୋଟେ ଗୋଟେ ଜାଗାରେ ଆଇଁଷ ଦିଆହେଉଛି। ସେଇଭଳିଆ ମାନେ ଭିନ୍ନ ଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ଚଳନି ବି ଅଲଗା ଅଛି। ତାପରେ ହେଲା ଧରାକୁ ସରା ମଣିବା। ତା ମାନେ କ'ଣ? ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଯିଏ କୁହେ ମୋର ଏତେ ସମ୍ପତ୍ତି ଅଛି, ମୋର ଏତେ ସବୁ ଅଛି, ଲାଭ କ'ଣ ସେ ସମ୍ପତ୍ତି ଥାଇକି? ତେଣୁକରି ସେଇଟା ହେଲା ଧରାକୁ ସରା ମଣିବା। ତାପରେ ଧାନ ପେଟରୁ ବାଳୁଙ୍ଗା ଜାତ। ଧାନ ବାଳୁଙ୍ଗାଟା ଯେମିତି କୌଣସି କାମକୁ ଲାଗେନି। ଧାନ ମାନେ କ'ଣ? ଧାନଟା ହେଲା ସବୁଠୁ ସବୁ କାମରେ ଲାଗେ, କିନ୍ତୁ ଧାନ ବାଳୁଙ୍ଗାଟା କିଛି କାମରେ ଲାଗେ। ସେଇଭଳିଆ ତା ମାନେ କ'ଣ? ଅତି ନା ସରି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ମାନେ ମାଆଟା ବହୁତ ଗୁଣର ହେଇଥିବ, ବାପର ବହୁତ ଗୁଣ ହେଇଥିବ, କିନ୍ତୁ ଶଳା ପୁଅଟା ହେଇଯିବ ଅଲୋଡ଼ା, କିଛି କାମକୁ ନୁହଁ, ଲାଭ କ'ଣ ହେବ? ତାପରେ ଧୀର ପାଣି ପଥର କାଟେ।
ମାନେ ଧୀରେ ଧୀରେ ଯେଉଁ କୌଣସି ଗୋଟେ କାର୍ଯ୍ୟ, ଧର ଆମେ ପାଠ ପଢ଼ୁଛନ୍ତି, ଆମେ ତ କମ୍ପିଟେଟିଭ୍ ପାଠ ପଢ଼ୁଛ, ତୁମେ କହିବ ମୁଁ ରାତାରାତି ଆଜି ପଢ଼ିକି କାଲି କ୍ଲିୟର କରିବି। ବାବୁ, ସେମିତି ହେଇପାରେନି, ସେମିତି ହୁଏନି। ଆଜି ପର୍ଯ୍ୟନ୍ତ ଯେତିକି ବି ଅଛନ୍ତି, ସେମିତି କେବେ ହେଇନି। ଗୋଟେ ଗୋଟେ ବଡ଼ ବଡ଼ ବୈଜ୍ଞାନିକ ନାଁ କହୁନ, ସେମିତି କେବେ କେହି କିଛି କରିନାହାନ୍ତି। ତେଣୁକରି ଧୀର ପାଣି ପଥର କାଟ ମାନେ କ'ଣ ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳିବ। ଯେପର୍ଯ୍ୟନ୍ତ ତୁମେ ଧୀରେ ସ୍ଥିର ନ କରୁଛ, ସେ ପର୍ଯ୍ୟନ୍ତ କିଛି ସଫଳତା ପାଇବନି। ଖାଲି କହିଦେବ ଯେ ମୁଁ ପଢ଼ିବି, ମୁଁ କରିଦେବି ଏଇଟା, ମୁଁ କରିଦେବି, ସେଇଟା କେହି କରିନାହାନ୍ତି ବାବୁ। ଆମେ ବି କମ୍ପିଟେଟିଭ୍ କରୁଛୁ, କିଛି ଅସୁବିଧା ନାହିଁ। ତାପରେ ଧୀର କଥାରେ ବୈରୀ ବଣ, ତା ମାନେ କ'ଣ? ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିବା। ତେଣୁକରି ଯେଉଁଠି ବି ଆମେ ଯାଆନ୍ତି, ଆମେ କଥାବାର୍ତ୍ତା ଯଦି ଭଲ କରିବା, ସେ ଲୋକ ଆମ ନିଶ୍ଚିତ ଆଦରରେ ରଖିବ। ତାପରେ ନେକ୍ସଟ କ'ଣ ଅଛି? ନଈ ସୁଅକୁ, ନଈ ସୁଅ ମାନେ ତ ଜାଣିଥିଲେ, ନଈ ମାନେ ବଢ଼ିଲା ଯେତେବେଳେ ସୁଅ ହୁଏ ନଈରେ, ତା ବାଲିବନ୍ଧ। ନଈ ସୁଅ ଯେତେବେଳେ ନଈ ବଢ଼ିଥିବ, ସେତେବେଳେ ବାଲିବନ୍ଧ ପକାଅ କିମ୍ବା ତୁମେ ପାଣିକି ଅଟକେଇକି ରଖିପାରିବ? କେହି ଅଟକେଇ ପାରିବେନି। ତେଣୁକରି ତାମାନେ କ'ଣ? ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ତାପରେ କ'ଣ ଦେଖିବା? ନ ଦେଖିଲା ଓଉ ଛଅ ଫଡ଼ା, ଅସମ୍ଭବ କଥା କହିବା। ଓଉଟାକୁ କେହି ଦେଖିନଥିବେ, କିନ୍ତୁ କହିଦେବେ କ'ଣ ଏଇଟା ଛଅ ଫଡ଼ା, ଏଇଟା ଆଠ ଫଡ଼ା। ଗୋଟେ ଓଉର ଥାଏ ତାର ଗୋଟେ, ମାନେ ଆମର ପିଆଜ ଯେମିତି ପାଖୁଡ଼ା ଥାଏ, ସେମିତି ଓଉର ଗୋଟେ ପାଖୁଡ଼ା ଥାଏ। କିନ୍ତୁ ତାକୁ ଢଗଡ଼ ମାରିଲେ କ'ଣ କୁହାଯାଏ? ନଈ ନା ସରି, ନ ଦେଖିଲେ ଓଉ ଛଅ ଫଡ଼ା, ଅସମ୍ଭବ କଥା କହିବା। ମାନେ ଯେଉଁ କଥା ଆମେ କରିପାରିବାନି, କିନ୍ତୁ ତାକୁ କହିଦେବା ମୁଁ ଏଇଟା କରିଦେବି, ସେଟା କରିଦେବି। ତାପରେ ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ନଈରେ କୁମ୍ଭୀର, ନଈର ରାଜା କିଏ? କୁମ୍ଭୀର। କିନ୍ତୁ ତା ଯଦି ଆମେ ନଈରେ, ସେ ଗୋଟେ ଢଗଟା କ'ଣ ଦେଇଛି? ନଈରେ ଘର କରି କୁମ୍ଭୀର ସହିତ କଳି। ଯଦି ଆମେ ନଈରେ ଘର କରିବା, କୁମ୍ଭୀର ସହିତ ଝଗଡ଼ା କରିବା, କିଛି ସମ୍ଭବ ହେଇପାରିବ? ସେ ତ ନଈରୁ ବାହାରିଲା ମାନେ ତୁମକୁ ଖାଇବ, ଲାଭ କ'ଣ? ସେଇଭଳିଆ କ'ଣ ତା ମାନେ କ'ଣ? ଅଧୀନ ହୋଇ ମୁନିବଙ୍କୁ ସଙ୍ଗେ କଳି, ମାନେ ତମେ ହେଲ ତଳିଆ ଲୋକ ଥିବ, ତୁମ ଗାଁର ମୁଖିଆ ସହିତ ତୁମେ ସବୁବେଳେ କଳି କରୁଥିବ, ଲାଭ କ'ଣଟା ହେବ? ତୁମେ ସବୁ କାମରେ ଯିଏ ଆସିକି ସାହାଯ୍ୟ କରିବା କଥା, ସେମାନେ ତ କେହି ଆସିବେନି ନା। ସେଇଟା ହେଲା ସେଇ ଅର୍ଥକୁ ବୁଝାଏ। ତାପରେ ଅଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଯଦି ମାମୁଁ ନଥାଏ, ତାହେଲେ ସେ ମାମୁଁ ଘର ଲାଭ କ'ଣ? ଅଜା ଆଈ ତ ମରିଗଲା ପରେ ସେ ମାମୁଁ ଘର ସହିତ ସମ୍ପର୍କ ସରିଲା। ତେଣୁକରି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ହେଲା ଭଲ। ତାପରେ ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବି ବୃତ୍ତି କରିବାକୁ ପଡ଼ିବ। ଆମେ ଯଦି ସପୋଜ ଆମେ କମ୍ପିଟେଟିଭ୍ରେ ଅଛନ୍ତି, ଆମେ ତ ଚାକିରି କରିବା ପାଇଁ କିଛି ଗ୍ୟାରେଣ୍ଟି ନାହିଁ ନା। ଯଦି ଆମେ ନ କରିପାରିବା, ନିଶ୍ଚିତ ତ ପେଟ ପୋଷିବା ପାଇଁ ଯାଇକି କେଉଁଠି କୁଲି ମଜୁରୀ ବି କରିବାକୁ ପଡ଼ିବ ନା। ତେଣୁକରି ତା ମାନେ କ'ଣ? ପେଟ ପୋଷ ନାହିଁ ଦୋଷ। ଯଦି ଆମେ ପେଟ ପୋଷିବା ପାଇଁ କିଛି କାମ କରିବା, ତାର ସେଠାରେ ନାହିଁ, ସେଠାରେ କ'ଣ ଦୋଷ ଅଛି? ତାପରେ ପାପ ଧନ ପ୍ରାୟ କ'ଣଟା ପ୍ରାୟଶ୍ଚିତର ଯାଏ, ଅନ୍ୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୋଇଯାଏ। ଯେପର୍ଯ୍ୟନ୍ତ ତୁମେ ଭଲ କାମ କରି କୌଣସି କାମ କର, କୌଣସି କାର୍ଯ୍ୟ ନ କର, ସେ କାମ, ସେ ପଇସା କୌଣସି କାମରେ ଲାଗେନି, ତୁମେ ଜାଣିଥିବ। ତାପରେ ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ତୁମେ ଯେଉଁ ଜିନିଷଟା ପଢ଼ିନାଅ, ସେଇ ଜିନିଷଟା ଯାଇକି ମାମିଲତି ଦେଖେଇବ, କିଛି ହୋଇପାରିବ? କିଛି ହେଇପାରିବନି। ତେଣୁକରି ଯେ ପର୍ଯ୍ୟନ୍ତ ଯେତିକି ଜାଣିଛ ବାବୁ, ସେତିକି କୁହ। ଅଧିକ ଜାଣିଲେ ଅଧିକ ମାନେ ଦେଖେଇ ହେବାଟା ଠିକ୍ ନୁହେଁ। ତାପରେ ଏଇସବୁ ତ ଜାଣିଥିବ, ଗୋଟେ ଗୋଟେ ଅଛି। ମୁଁ ତା ଭିତରୁ ତ ସବୁ ଟାଇମ୍ ତ ସମୟ ତ ବହୁତ ଜାଣିଥିବେ ଆପଣଙ୍କ ପାଇଁ ମୂଲ୍ୟବାନ, ତେଣୁକରି ମୁଁ ସବୁ ଟାଇମ୍ କି ୱେଷ୍ଟ କରୁନି, ଅଳ୍ପ ଅଳ୍ପ କିଛି କହିଦେଉଛି। ଆଉ ପ୍ରାୟ ଏକ୍ଜାମ୍ରେ ଆସୁଥିବେ, ଦେଖିବ ଏଇଟା। ବସି ଖାଇଲେ ନଈ ବାଲି ସରେ, ଆଳସ୍ୟ ସର୍ବନାଶ କରେ। ବସି ଖାଇଲେ, ଯେପର୍ଯ୍ୟନ୍ତ କିଛି କାମ ନ କରିଛ ସେ ପର୍ଯ୍ୟନ୍ତ ତୁମେ ଯେତେ ଯେତେ ପଇସା ରଖିଥାଅ, ବସି ଖାଇଲା ମାନେ ଜାଣିଥିବେ ସବୁ ସବୁ ବି ସରିଯିବ, ନଈ ବାଲି ବି ସରିଯାଉଛି। ଆଜିକାଲି ତ କେତେ ଚୋର ଡକାୟତ ସବୁ ବାଲିକି ସବୁ ନେଇକି ପଳାଉଛନ୍ତି, ଆଉ ଜାଣିଥିବେ। ଆଉ ଏସବୁ ଦେଖିଥିବେ ଆସ୍ତେ ଆସ୍ତେ, ମୁଁ ଗୋଟେ ଗୋଟେ କରିକି ଦେଖାଇ ଦେଉଛି। ଆପଣ ଏ PDF ବି ମୁଁ ପଠାଇଦେବି, ଆପଣ ପଢ଼ିବେ। ତାପରେ ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଯଥା ଅଥବା ନ ଦେବା। ମାନେ ତା ମାନେ କ'ଣ? ମାନିଲେ ଠାକୁର, ତୁମେ ଯଦି ଯେଉଁ ଜିନିଷଟାକୁ ମାନେ କ'ଣ କହିଲ, ଧର ମୁଁ ଏଟାକୁ ପାଠ ପଢ଼ୁଛି ଆଜି, ମୁଁ ପାଠ ପଢ଼ି ଏଇଟାକୁ ହେଲା ମୁଁ ଆଜି ପଢ଼ିକି ଘୋଷିବି କି ମନେ ରଖିବି। ଯଦି ତୁମେ କହିବ ହଁ ଏଇଟା ମୋ ଦ୍ୱାରା ହେଇପାରିବ, ତାହେଲେ ହେବ। ଯଦି ନ ହେଇପାରିବ, ତୁମେ ଯେତେ ପଢ଼ିଲେ ଯାହା କଲେ କିଛି ହେଇପାରିବ? କିଛି ହେଇପାରିବନି। ସେଇଟା ହେଲା ମାନିଲେ ଠାକୁର, ନ ମାନିଲେ ପଥର। ଆଉ ଗୋଟେ ଏଇଟା ଦେଖ, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଏଇଟା ବି ବହୁତ ଏକ୍ଜାମ୍ରେ ଆସୁଛି ପ୍ରାୟ। ଆମ ଦେଖିବେ OSSSରେ ବୋଧେ ୟା ପୂର୍ବ ଥର କି ତା ପୂର୍ବ ଥର ଆସିଥିଲା, ମୁଁ ଫେସ୍ ବି କରିଥିଲି। ନ ଲୁଚିଲା ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼େ। ତୁମେ ଗୋଟେ ଯେତେ ଗୋଟେ ମର୍ଡ଼ର ଆସାମୀ ବି ଆଜି ନା କାଲି ଯେଉଁଦିନ ହେଲେ ସେ ଧରା ପଡ଼ିବ। ତେଣୁକରି ସେଇ ଜିନିଷଟା ହିଁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଆଉ ଗୋଟେ ଏଇଟା ଗନ୍ଧଟା ଆସିଥିଲା, ଖଣ୍ଡା ଧାରରେ ଚାଲିବା। ଦେଖନ୍ତୁ, ଏଇଟା ବି ଗୋଟେ ପଡ଼ିଥିଲା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। କୌଣସି ଗୋଟେ କାମକୁ କଲାବେଳେ ଯେମିତି ସତର୍କ ବି, ତାର କିଛି ରୁଲ୍ ରେଗୁଲେସନ୍ ଥାଏ। ସେଇଭଳି ଖଣ୍ଡା ଧାରରେ ଚାଲିବା ମାନେ କ'ଣ? ମାନେ ତୁମର ବିପଦ ତୁମ ଉପରେ ଅଛି, କିନ୍ତୁ ତୁମେ କ'ଣ ସୁରକ୍ଷିତ ଭାବେ ସେ କାମଟାକୁ କରିବ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାମାନେ କ'ଣ? ଗୁଣୀ ଗୁଣର ଆଦର କରେ। ଯିଏ ଯେଉଁ ଗୁଣର ଥିବ, ତାକୁ ତା ଗୁରୁମାନେ ସେମିତି ଆଦର କରୁଥିବେ ନା। ତାପରେ କ'ଣ ଅଛି? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଯିଏ ସବୁବେଳେ ଆଗକୁ ବାହାରି ଆସେ, ସେଇଟା ବି ତା ଭଳିଆ ତୁମେ ଗନ୍ଧଡ଼ା ଗୋଟେ ମିଟିଂ ହେଲା, ତୁମେ କହ ମୁଁ ନେବି ଲିଡ଼ର। ଯଦି ସର୍ଟ ହେଲା, ଯାହା ହେଲା, ତୁମେ ଦେବାକୁ ପଡ଼ିବ ନା, କିଏ ଦେବ ଆଉ? ସେଇଭଳିଆ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମୁଖରେ କଥା ବହୁ ଦୂର ପ୍ରସିଦ୍ଧ ହୋଇଥାଏ। କୌଣସି ଗୋଟେ କାମ କରିଛି, ଆଜି ଯାଇଥିଲେ ମେଳାକୁ ବୁଲତେ, ସେ କିଏ ଦେଖିଦେଲା, ହେ ତା ଗାର୍ଲଫ୍ରେଣ୍ଡ ଧରିକି ତାକୁ ବୁଲୁଛି। ସାଙ୍ଗେ ସାଙ୍ଗେ କ'ଣ ନା ପ୍ରଚାର ହେଇଗଲା। ଆଜି କେଉଁଝର, କାଲି ଯାଜପୁର, କାଲି କଟକ, ସବୁ ଚାଲିଲା, ହେ ତା ଗାର୍ଲଫ୍ରେଣ୍ଡ ଧରିକି ତାକୁ ବୁଲୁଛି। ସେଇଭଳିଆ ହେଲା। ମୁଁ କହିଥିଲି ନା ଆପଣଙ୍କୁ, ମୁଁ ହସେଇ ହସେଇ ପଢ଼େଇବି। ଆପଣ ବି ମୋ କ୍ଲାସ୍ ଯଦି ଖରାପ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ ଅଛି? ଦୈବ ଦୌଡ଼ି ମଣିଷ ଗାଈ, ଯେତିକି ଯେଣିକି ଟାଣଇ ସେଣିକି ଯାଏ। ସେମିତି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୁଏ। ଯାହା ବି ବିଧି ଥାଏ ଗୋଟେ ମଣିଷର କି ମୁଁ ଏଇ ଜିନିଷଟା କରିବି, କି ମୋର ଗୋଟେ ଆମ ପରମ୍ପରା ଅଛି, ଆମ ଘର ଭିତରେ ଗୋଟେ ପରମ୍ପରା ଅଛି କି ଆମର ବଡ଼ମାନଙ୍କୁ ଆଗେ ଯେଉଁ ଯେକୌଣସି ଜିନିଷରେ ଡକାଯାଏ, କିମ୍ବା ଗୋଟେ ଧର ଗୋଟେ କାମ ପଡ଼ିଲା, ଆଗେ ବଡ଼ମାନଙ୍କୁ ସବୁ ଡକାଇ ଗୋଟେ ମିଟିଂ କରାଗଲା। ସେଇଭଳିଆ ଯେମିତି ଯାହା ବିଧି ଅନୁସାରେ ଥାଏ, ସେଇ ଅନୁସାରେ ସେଇଟା କାମ କରାଯାଏ। ତାପରେ ଏଇଟା ଗୋଟେ ଅଛି, ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ତାମାନେ କ'ଣ? ଯିଏ ଅଳସୁଆ ଥିବ, ସିଏ ଅଳସୁଆ ଯେତେ ଯାହା କଲେ ବି ସେ କିଛି ସଫଳ ହେଇପାରିବେ କି? ସେ କେବେ ବି କିଛି ସଫଳ ହେଇପାରିବନି। ସେଇଭଳିଆ ଆଗକୁ ବହୁତ କିଛି ଅଛି, ମୁଁ ତ ଟାଇମ୍ ହେବନି, ତେଣୁକରି ଗୋଟେ ଗୋଟେ କହିଦେଉଛି। ଆପଣ ନିଶ୍ଚିତ PDF ପଠାଇଦେବି, ପଢ଼ିବେ। ଏସବୁ ଦେଖିବେ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଆଉ ଗୋଟେ ଦେଖ ଏଇଟା, ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଯେକୌଣସି ଗୋଟେ ଜିନିଷ ଆମ ହାତକୁ ଆସିବା ପୂର୍ବରୁ, ତା ପୂର୍ବରୁ ଆମେ ପ୍ରସ୍ତୁତି ହେଇଥିବା। ଗୋଟେ ଘର କରିବା, ଘର କରିବା ପୂର୍ବରୁ କ'ଣ ଆମେ ପ୍ରସ୍ତୁତି ହେଇଥିବା? ଏଇ ଜିନିଷ ଲାଗିବ, ଚିପ୍ସ ଲାଗିବ, ବାଲି ଲାଗିବ, ଗେଟି ଲାଗିବ, ଯାହା ବି ଆସିବ ତା ପୂର୍ବରୁ ଆମେ ସବୁ ପ୍ରିପେୟାର ହେଇକି ରଖିଥିବା ନା। ଘର ଆଗେ ମୁଁ ଘର ଆସିଲା, ଘର କିଣିଦେବି କି କ'ଣ ଘର ଜାଗା କିଣିଦେଲି, କିଛି ନାହିଁ, ପିଲର ଖୋଳିଦେବି, ତାପରେ କ'ଣ ନା କିଛି ଜିନିଷ ନଥିବ, ତାପରେ ଲାଭ କ'ଣଟା ହେବ? ସେଇଭଳିଆ ଆଗତ ଚଢ଼େଇକି ବେସର ବଟା। ତାପରେ ଏଇଟା ଗୋଟେ ଦେଖ, ଉଡ଼ିଗଲା ଚଢ଼େଇର ପର ଗଣିବା। ତାମାନେ କିଏ? ଅତି ବୁଦ୍ଧିଆ ଯିଏ, ସୋ ଯେଉଁ କାମକୁ ଆଗେ କରିବ, ସେ ସବୁ ବୁଦ୍ଧି ଲଗେଇ ଯିଏ କରେ, ସେ ହେଲା ଉଡ଼ିଗଲା ଚଢ଼େଇର ପର ଗଣିବା। ତାପରେ ଆଉ ଗୋଟେ ଦେଖ ଏଇଟା, ଋଷି ଜଟା ଛିଣ୍ଡେଇବା। ମାନେ ଭାବୁଥ, ଋଷି ଜଟା ଛିଣ୍ଡେଇବା ମାନେ କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ହେବା। ଋଷି କିଏ? ସେ ଯିଏ ମାନେ ପୁରା ତପସ୍ୟା ଇଏରେ ଥାଏ, ତାକୁ ଯେତେବେଳେ ସେ ତପସ୍ୟା ଥାଏ, ତାକୁ ଯେତେବେଳେ ଯାଇକି ଡିଷ୍ଟର୍ବ କରିବ, ସେ କ'ଣ କରିବ? ଅତି ରାଗିଯିବ ପରା, କିଛି ନ କରିପାରିବ। ସେ କ'ଣ ତା ଜଟ ବି ଛିଡ଼େଇ ଦେବ ଏକାଥରେ, ଲାଭ କ'ଣ? ସେଇଭଳିଆ ଋଷି ଜଟ ଛିଣ୍ଡେଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଯିଏ ସବୁଠାରୁ ଅଧିକ ଯାହାର ଧୈର୍ଯ୍ୟ ଥିବ, ସିଏ ବି ଲାଷ୍ଟ ବେଳକୁ ରାଗିଯିବ। ଆଉ କ'ଣ ଅଛି? କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଜାଣିଥିବେ, ହରପନ୍ନାୟର ଗୋଟେ ଡାଇଲଗ୍ ଥିଲା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ସେଇଭଳିଆ ପ୍ରତିକୂଳ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା ମାନେ ଯେକୌଣସି ଗୋଟେ ତୁମେ କାର୍ଯ୍ୟଟା କରୁଛ, ତାକୁ ସେ କରଉଛି, ତାକୁ କ'ଣ ସେ ଜାଣିନଥିବ ସେ କାର୍ଯ୍ୟ ବିଷୟରେ, ତାକୁ ଟିକେ ଡରେଇ ଦେବେ, ଏଇଟା ହେଲେ ଏଇଆ ହେବ, ସେଇଟା ହେଲେ ସେଇଆ ହେବ। ସେଇଭଳିଆ ଟାଇପ୍ର ପ୍ରତିକୂଳ ଅଭ୍ୟାସ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ତାପରେ କ'ଣ ଥିଲା? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ଯେକୌଣସି କାମ ବି ତୁମେ କର, ସବୁ କାମ କ'ଣ ସହଜରେ ହେଇପାରେ କି? କିଛି ତ ତାର ପ୍ରୋସିଜିଓର ଥିବ ନା। ତୁମେ ରେସନ କାର୍ଡ଼ଟେ ବାହାର କଲ, ରେସନ କାର୍ଡ଼ଟା ବାହାର କଲେ ଘରେ ବସିକି କହିବ ମୁଁ ରେସନ କାର୍ଡ଼ କରିଦେବି, କେମିତି ହେବ? ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ, ତୁମ ଡକୁମେଣ୍ଟ ଦେବାକୁ ପଡ଼ିବ, ତୁମ ଘରର କେତେ ମେମ୍ବର ତାଙ୍କୁ ସବୁ ଦେବାକୁ ପଡ଼ିବ। ସେଇଭଳିଆ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କାମ ସହଜରେ ହୁଏନି। ହାତ ଅଳସେ ନିଶ ବଙ୍କା, ବା ଅଳସୁଆ ଦୁଃଖ ପାଏ। ଯିଏ ତ ଅଳସୁଆ ଜାଣିଥିବେ ସେଇଟା ଦୁଃଖ ପାଏ। ଆଉ ଯିଏ ପାଠ ପଢ଼ିବନି କାହାର କ'ଣ ଯିବ? ସେ କମ୍ପିଟେଟିଭ୍ କ୍ଲିୟର କରିବ କି? କେବେ ବି କରିପାରିବନି ନା। ଖାଲି କହିବ ମୁଁ ବସିକି ସ୍ୱପ୍ନ ଦେଖିଦେବି, ମୁଁ ଆଜି IAS ହେବି, ଆଜି OAS ହେବି, ଆଜି ଫରେଷ୍ଟ ଗାର୍ଡ଼ ହେବି, କିନ୍ତୁ ମୁଁ ଦୌଡ଼ି ପାରୁନଥିବି, ଲାଭ କ'ଣ? Thank you everyone. ଆଜି ତ କ୍ଲାସ୍ଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣ ତ ଜାଣିଥିବେ କ୍ଲାସ୍ ତ କେମିତି ଲାଗିବ, ଆପଣ ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମୁଁ ଆପଣଙ୍କ ପ୍ରିୟ ସୁଭାଶିଷ ସାର୍। ଆଉ ଧନ୍ୟବାଦ, ନମସ୍କାର।